ଢିଙ୍କିଆରେ ପାନ ବରଜ ଉଚ୍ଛେଦ କାମ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ 2 ଦିନ କାଳ ସ୍ଥଗିତ ରହିଥିଲା, ଗାଁ ମଧ୍ୟ ଲୋକଶୂନ୍ୟ ହୋଇଯାଇଥିଲେ। ତେବେ ଏହାପରେ ପୁଣି ଥରେ ଆଜି ଏହି ପାନ ବରଜ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। 2 ଦିନ ସ୍ଥଗିତ ରହିବା ପରେ ଏହି ଉଚ୍ଛେଦ କାର୍ଯ୍ୟ ଚାଲିଛି, ଏନେଇ ଖବର ସାମ୍ନାକୁ ଆସୁଛି। ତେବେ ଢିଙ୍କିଆ ପଞ୍ଚାୟତର ମାହାଳଠାରେ ଚାଲିଛି ଏହି ପାନ ବରଜ ଉଚ୍ଛେଦ। ତିନୋଟି ଟିମ୍ ମାପଚୁପ କରିବା ପରେ ଉଚ୍ଛେଦ କାର୍ଯ୍ୟ ଚଳାଇଛନ୍ତି। ବର୍ତ୍ତମାନ ସୁଦ୍ଧା 10ରୁ ଅଧିକ ପାନ ବରଜ ଉଚ୍ଛେଦ ହୋଇସାରିଥିବା ନେଇ ସୂଚନା ମିଳୁଛି। ତେବେ ପୋଲିସ ଟିମ୍ ଉପସ୍ଥିତିରେ ଏହି ପାନ ବରଜ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ତେବେ 2 ଦିନ ବନ୍ଦ ରହିଥିଲା ଏବଂ ଏହି 2 ଦିନ ପରେ ପୁଣି ଥରେ ପାନ ବରଜ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କାହିଁକିନା ଏହି ଉଚ୍ଛେଦକୁ ଗାଁ ଲୋକମାନେ ବିରୋଧ କରୁଥିଲେ।